ରାଇରଙ୍ଗପୁରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, 441 ଜଣ ଆଶାୟୀ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ସରୋଜ ଦାସ, ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରଣଜିତ ସୋରେନ, ରାଇରଙ୍ଗପୁର ଅତିରିକ୍ତ ତହସିଲଦାର ରାଜେଶ୍ୱରୀ ମାଝୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୋମବାରୀ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ କହିଥିଲେ, ଭିନ୍ନକ୍ଷମଙ୍କୁ ସମ୍ମାନର ସହ ବଞ୍ଚିବା ଏବଂ ସେମାନଙ୍କୁ ସମାଜ ଉପରେ ବୋଝ ନ ଭାବି ସହାୟତାର ହାତ ସମସ୍ତେ ବଢ଼ାଇବା ଉଚିତ। ଆଜିର ଭିନ୍ନକ୍ଷମ ଶିବିରରେ ବିଭିନ୍ନ ବିଭାଗର ମୋଟ 441 ଜଣ ନାମ ପଞ୍ଜୀକୃତ କରିଥିବା ବେଳେ ତନ୍ମଧ୍ୟରୁ ଅସ୍ଥିଶଲ୍ୟ ବିଭାଗର 86 ଜଣ, ପକ୍ଷାଘାତରେ 4 ଜଣ, ଦୃଷ୍ଟିବାଧିତାରେ 15 ଜଣ, ମାନସିକ ଅନଗ୍ରସର 26 ଜଣ, ଇଏନ୍ଟିରେ 16 ଜଣ, ମାଇନର ସର୍ଜରୀ ପାଇଁ 10 ଜଣ ଏବଂ ଅନ୍ୟାନ୍ୟ 3 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଜିଲ୍ଲାରୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ସେହିଭଳି ବାଣୀଶ୍ରୀ ମେଧାବୃତ୍ତି ପାଇଁ 11 ଜଣ, ଜାତୀୟ ମେଧାବୃତ୍ତି ପାଇଁ 1 ଜଣ, ଡିଆର୍ଆଇ ଋଣ ପାଇଁ 9 ଜଣ, ଭତ୍ତା ପାଇଁ 68 ଜଣ, ବିବାହ ସହାୟତା ପାଇଁ ଜଣେ, ଉଚ୍ଚତର ଅଧ୍ୟୟନ ପାଇଁ 99 ଜଣଙ୍କୁ ସହାୟତା ଉପକରଣ, 135 ଜଣଙ୍କୁ ବସ୍ ପାସ୍, ଆୟଗତ ପ୍ରମାଣପତ୍ର ପାଇଁ 7 ଜଣଙ୍କୁ ଏବଂ ଆବାସ ଯୋଜନା ପାଇଁ 57 ଜଣଙ୍କୁ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ କର୍ମଚାରୀ ପ୍ରମୁଖ ସହାୟତା କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାମର୍ଥ୍ୟ ଅଭିଯାନ ର ଆଜି ଶିବିର ହୋଇଥିଲା ରାଇରଙ୍ଗପୁର ବ୍ଲକ ପରିସରରେ। ଆପଣ ଜାଣିଛନ୍ତି, ଏଇଟା ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ବର୍ଷ ଏଇଟା କରାଯାଉଛି। ସେହି କ୍ରମରେ ଆଜି ରାଇରଙ୍ଗପୁରରେ ଏଠାରେ ଅନୁଷ୍ଠିତ ହୋଇଛି। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ସବୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏଇ ଗୋଟିଏ କ୍ୟାମ୍ପସ୍ ଭିତରେ ସବୁ ପ୍ରକାର ସୁବିଧା ସୁଯୋଗ ଯାହା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ, ସେ ସବୁ ଏଠି ସେ ସବୁ ପାଇପାରିବେ। ଯେମିତିକି ଡିଜେବଲ୍ ସାର୍ଟିଫିକେଟ୍ ସେମାନେ ପାଉଛନ୍ତି, ବସ୍ ପାସ୍ ପାଉଛନ୍ତି, ଇନକମ୍ ସାର୍ଟିଫିକେଟ୍ ପାଉଛନ୍ତି, ପେନସନ୍ ପାଇଁ ସେମାନେ ମଧ୍ୟ ଆପ୍ଲାଏ କରିପାରୁଛନ୍ତି, ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ଡିଆର୍ଆଇ ଲୋନ୍ ସେମାନେ ନେଉଛନ୍ତି, ସେମାନେ ମଧ୍ୟ ଏଠି ପାଇପାରିବେ। ତ ସବୁ ପ୍ରକାର ସୁବିଧା ଆମେ ଏଇ ଶିବିର ମାଧ୍ୟମରେ ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ସେମାନେ ଅଧିକରୁ ଅଧିକ ମଧ୍ୟ ଆସି ଏଠି ଯୋଗଦାନ କରୁଛନ୍ତି ଏବଂ ଯାହା ସବୁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ସେଗୁଡ଼ା ସେ ପାଉଛନ୍ତି। ଆଜି ମଧ୍ୟ ଆମେ ଦେଖୁଛେ, ରାଇରଙ୍ଗପୁର ବ୍ଲକରେ ମଧ୍ୟ ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟି ଦୁଇ ଏରିଆର ଯେତେ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସବୁ ଆସି ଯୋଗଦାନ କରିସାରିଲେଣି। ରେଜିଷ୍ଟ୍ରେସନ୍ ଚାଲିଛି ଏବଂ ସବୁ କ୍ୟାମ୍ପର ବିଭିନ୍ନ ପ୍ରକାର ଯେଉଁ କାଉଣ୍ଟର ଲାଗିଛି, ସେ କାଉଣ୍ଟରରେ ମଧ୍ୟ ତାଙ୍କର ପରୀକ୍ଷା ନିରୀକ୍ଷା କରାହେଉଛି ଏବଂ ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ ଗୁଡ଼ିକ ମଧ୍ୟ କାଉଣ୍ଟର ମାଧ୍ୟମରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଯୋଗାଇ ଦିଆଯାଉଛି।
ରାଇରଙ୍ଗପୁର ବ୍ଲକରେ, ରାଇରଙ୍ଗପୁର ବ୍ଲକ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟି ମାଧ୍ୟମରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ଲୋକ ଉପସ୍ଥିତ ହୋଇକି ରେଜିଷ୍ଟ୍ରେସନ୍ ମାଧ୍ୟମରେ ତାଙ୍କର ଯାହା ବି ଅସୁବିଧା ଅଛି, ଯେଉଁମାନଙ୍କର ଭିନ୍ନକ୍ଷମମାନଙ୍କର, ତାକୁ ସେମାନେ ଡକ୍ଟର ସହିତ ପରାମର୍ଶ କରି, ସେମାନେ ତାକୁ ଯୋଗାଯୋଗ କରିକି ପରାମର୍ଶ କରିକି ତାଙ୍କର ସାର୍ଟିଫିକେଟ୍ ଉପଲବ୍ଧି ନେଉଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଅଛି, ଇନକମ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର କ'ଣ ଅଛି, ବସ୍ ପାସ୍ ଅଛି, ତା ସହିତ ଏଗୁଡ଼ା ଯାହା ବି ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସେଇଟା ବହୁତ ଉପରେ ସେମାନେ ନେଇପାରିବେ। ତା ସହିତ ଆଜି ଗୋଟେ ଯେଉଁ ସାର୍ ଆମର district social security sir officer sir ଯେଉଁଟା କଥା କହିଲେ, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ଏ ସବ୍ ଡିଭିଜନ ପାଇଁ, ଯେଉଁଟା ହେଉଛି ଆଗାମୀ ଦିନରେ 2024 ଫେବୃଆରୀ ପରେ ଯେଉଁଟା ହେଉଛି ଆମର ପ୍ରତ୍ୟେକ 16 ତାରିଖକୁ, ମାସର 16 ତାରିଖକୁ 16 ତାରିଖ ଆମର ରାଇରଙ୍ଗପୁର ସବ୍ ଡିଭିଜନ ଲେବୁଲର ଗୋଟେ ଭିନ୍ନକ୍ଷମର ତାର ଗୋଟେ ହସ୍ପିଟାଲ ଲେବୁଲରେ ହେବ। ତା ସହିତ ଯେଉଁ 60 ବର୍ଷ ପରେ ଯେଉଁମାନେ ଅଛନ୍ତି ବୃଦ୍ଧମାନେ, ସେମାନଙ୍କର ତାଙ୍କର ଯଦି କେହି ଇଏ ପାଇଁ ସୁବିଧା ପାଉନାହାନ୍ତି, ଘରେ ସୁବିଧା ସାହାଯ୍ୟ ସୁବିଧା ମାନେ ପାଉନାହାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଏଠି ଗୋଟେ କ୍ୟାମ୍ପ କରାହେଉଛି। ସେଠି ସେମାନେ ରହିବେ ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗରେ ସେମାନେ ବଞ୍ଚିତ ରହିବେ।